ପୁଣି ବୋରୱେଲ ଅଘଟଣ। 20 ଫୁଟ ଗଭୀରକୁ ଖସି ପଡ଼ିଲା ଦେଢ ବର୍ଷର କୁନି ପୁଅ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପାଇପ୍ ମାଧ୍ୟମରେ ପଠାଯାଉଛି ଅକ୍ସିଜେନ୍। ବୋରୱେଲ ଭିତରୁ କୁନି ପିଲାଟିକୁ ବାହାର କରିବା ବର୍ତ୍ତମାନ ଅଗ୍ନିଶମ ବାହିନୀ ପାଇଁ ଯେମିତି ଚ୍ୟାଲେଞ୍ଜ ପାଲଟିଛି। ହଁ ଦର୍ଶକ ବନ୍ଧୁ, ସମୟ ସନ୍ଧ୍ୟା 6ଟା। ଗାଁ ନିକଟର ଏକ ପରିତ୍ୟକ୍ତ ବୋରୱେଲ ଭିତରୁ ଶୁଭିଲା ଏକ କୁନି ପିଲାର କୁଆଁ କୁଆଁ କାନ୍ଦର ଶବ୍ଦ। କାନ୍ଦ ଶବ୍ଦ ଶୁଣି ପାଖ ଦେଇ ଯାଆସ କରୁଥିବା ଲୋକମାନେ ଜାଣିପାରିଲେ ଯେ ବୋରୱେଲ ଭିତରେ କୁନି ପିଲାଟିଏ ପଡ଼ିଯାଇଛି ବୋଲି। ଏନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯିବା ପରେ ସେପଟେ କୁନି ପୁଅକୁ ଖୋଜି ଖୋଜି ପରିବାର ଲୋକେ ପାଉନଥିବା ବେଳେ ପୁଅ ବୋରୱେଲରେ ପଡ଼ିଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ, ଯାହାର ବୟସ ମାତ୍ର ଦେଢ ବର୍ଷ। ଯେ ଖବର ପାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଏନେଇ ତୁରନ୍ତ ପୋଲିସ ଓ ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ସନ୍ଧ୍ୟା 6ଟା 30ରେ ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ପୋଲିସ ଓ ଅଗ୍ନିଶମ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଅକ୍ସିଜେନ ସହିତ ଆମ୍ବୁଲାନ୍ସ ପ୍ରସ୍ତୁତ ରହିଥିବା ବେଳେ ପାଇପ୍ ମାଧ୍ୟମରେ ବୋରୱେଲ ମଧ୍ୟକୁ ଅକ୍ସିଜେନ ଦିଆଯାଉଛି। ସୂଚନା ମୁତାବିକ, ଗତକାଲି ବିଜୟପୁର ଜିଲ୍ଲା ଲଛାନା ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘର ପାଖରେ ଦେଢ ବର୍ଷର ଶିଶୁ ଖେଳୁଥିବା ସମୟରେ ବୋରୱେଲରେ ଖସି ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି, ଯେଉଁ ବୋରୱେଲ 20 ଫୁଟ ଗଭୀର ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ଶିଶୁର ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Odisha Bhaskar.